ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ। ମୁଁ ଏ ଭିଡ଼ିଓଟା ପୋଷ୍ଟ କଲା ବେଳକୁ ଶୁକ୍ରବାର କି ଶନିବାର ହେଇଯାଇଥିବ। ଆଉ ଚାଲନ୍ତୁ ଦେଖିବା ଆମ ଗାଁରେ ଭାଉଜ, ବଡ଼ ବୋଉ, ଖୁଡ଼ିମାନେ ସବୁ ସୁଦଶା ବ୍ରତ କେମିତି ପୂଜା କରୁଛନ୍ତି ଆଉ ପାଳୁଛନ୍ତି।
ହାତ ସେମିତି କର, ମୁଁ ସବୁ ପକେଇ ଯାଉଛି। ଓମ୍ ସରସ୍ୱତୀ। ଇଏ କଣ? ଓମ୍ ଲକ୍ଷ୍ମୀ ପଦ୍ମନେ ପଦ୍ମ ବିଷ୍ଣୁ
ନାନୀ, ସେଥିରୁ ଦୁବ ବରକୋଳି ପତ୍ର କାଢିଦେ ତୋର ପାଖରୁ ତୁ। ଏଇଥିରୁ ଦୁବ ବରକୋଳି ପତ୍ର କାଢିଦେ। ହଁ।
ସ୍ୱାହା ବାଣାୟ ସ୍ୱାହା ବାଣାୟ ସ୍ୱାହା ସ୍ୱାହା ମାତଙ୍ଗି ଚଣ୍ଡୀ ଭକ୍ତି ସ୍ୱାହା ମନ୍ତ୍ର ହିନ୍ତ୍ୟାଇ। ମୋ ଶରୀର ଅକାଟ।
ଯୋଉ ଗୁଆଟି ପୂଜା ହେଲା, ପୁଣି କଣ ହବ?
ଫ୍ରେଣ୍ଡସ୍, ଦେଖିଲେ କେମିତି ପୂଜା ହେଉଥିଲା? ଆମ ଗାଁରେ ଗୋଟେ ଭଗତ ଘର ଅଛି, ଠାକୁରଙ୍କ ଘର, ସେଇଠିକି ଭାଇନା ଆସନ୍ତି। ଆଉ ଆମେ ଯେଉଁ ଡାଲାରେ ସବୁ ଭୋଗ ହେରିକା ନେଇକି ଯାଇଥାଉ ଆଉ ବ୍ରତ ନେଇକି ଯାଇଥାଉ, ସେଇଠି ପୂଜା ହୁଏ। ସେଇଠି ପୂଜା ସରିଲା ପରେ ଘରେ ଆସିକି ଠାକୁରଙ୍କ ପାଖରେ ବି ସେଇଟା ପାଣି ଛଡ଼ା ହୁଏ। ପାଣି ଛଡ଼ା ହେଇକି ଘରେ ଯାହା ପିଠାପଣା ହେଇଥାଏ, ସେଇଟା ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଆମେ ବ୍ରତ ପିନ୍ଧୁ। ସୁଦଶା ବ୍ରତ ଯେଉଁ ହେଇଥାଏ, ପୂଜା ହେଇଥାଏ, ସେଇଟା ପିନ୍ଧୁ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।